ମହାରାଷ୍ଟ୍ର ରାଜନୀତିରେ ଶେଷ ହୋଇଛି ବିଜେପି ଶିବସେନାର ସମ୍ପର୍କ। 30 ବର୍ଷର ସମ୍ପର୍କ ଏବେ ଛିନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିର୍ବାଚନ ଫଳାଫଳ ଆସିବା ପରଠାରୁ ବିଜେପି ଓ ଶିବସେନା ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ତେବେ ଏନ୍ସିପିର ସର୍ତ୍ତ ଅନୁଯାୟୀ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲା ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ, ଯାହାଫଳରେ ବିଜେପି ଶିବସେନା ସମ୍ପର୍କ ଛିନ୍ନ ହୋଇଛି। ଶିଳ୍ପ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦ ଥିଲେ ସାୱନ୍ତ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବାରେ ସେ ଫେଲ୍ ମାରିଛି। ତେଣୁ ବିଜେପି ସହ ମନ୍ତ୍ରିମଣ୍ଡଳରେ ରହିବା ଆଉ ଠିକ୍ ନୁହେଁ ବୋଲି କହିଛନ୍ତି ସାୱନ୍ତ।
आप जानते हो कि 30 मई को मैंने इस देश के मंत्री पद की शपथ ग्रहण की ली थी।
इस्तीफे का पत्र दिखा दीजिए।
उसके बाद में मैंने 6 महीना जो पदभार संभाला, वो भारी उद्योग और लोक उद्यम का जो पदभार मैं संभाल रहा था। दरमियान महाराष्ट्र में विधानसभा के चुनाव हुए, गठबंधन में चुनाव हुए, जनादेश मिला। फिर भी उसके लोकसभा चुनाव के पहले आप जानते हो कि आदरणीय उद्धव साहब ने गठबंधन टूटने की बात की थी, तो माननीय भारतीय जनता पार्टी के अध्यक्ष आदरणीय उद्धव जी से मिले थे और उनमें एक सामंजस्य हुआ था कि आने वाले विधानसभा चुनाव में 25, 50-50% सीटों का बंटवारा होगा और जो उसके बाद में परिणाम आएंगे, तो जब सरकार बनेगी तो सरकार में मुख्यमंत्री पद के सहित हर पद का 50-50% बंटवारा होगा। हालांकि इस बात को हमारी भारतीय जनता पार्टी ने नकारा और भी एक गंभीर बात हुई कि उन्होंने कहा कि ऐसा कभी तय ही नहीं हुआ। इससे हमारे पक्ष प्रमुख के ऊपर एक अलग सा विश्वास निर्माण जो बात होती है दोनों में, सामंजस्य की, विश्वास की, मित्रता की, उसको ठेस पहुंचाने वाली बात हुई। और ठाकरे परिवार, आप जानते हो, जो जबान देते हैं तो 100% उस जबान को संभालते हैं।
ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଏବେ ମଧ୍ୟ ତୁଟିନି ମହାରାଷ୍ଟ୍ର ଅଡ଼ୁଆ ଏବଂ ରାଜ୍ୟପାଳଙ୍କଠାରୁ ଆହୁରି ସମୟ ମାଗିଛି ଶିବସେନା। ଅନ୍ୟପଟେ ଯଦି ଦେଖିବା କଂଗ୍ରେସର ସମର୍ଥନ ମଧ୍ୟ ଏପର୍ଯ୍ୟନ୍ତ ପାଇନି ଶିବସେନା। ତ ଆପଣଙ୍କୁ କିଭଳି ଲାଗୁଛି, କ'ଣ ଦେଖୁଛନ୍ତି, ଶିବସେନା ସରକାର ଗଢ଼ିବା ପାଇଁ ସମର୍ଥ ହେବ କି?
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ସ୍ପଷ୍ଟ ଶୁଭୁନି ତ, ଗେସ୍ କରିକି ଶୁଭୁଛି।
ଶ୍ରୀଯୁକ୍ତ ସାହୁ, ଯାହାକି ବର୍ତ୍ତମାନ ଏବେ ମଧ୍ୟ ତୁଟିନି ମହାରାଷ୍ଟ୍ର ଅଡ଼ୁଆ ଏବଂ ରାଜ୍ୟପାଳଙ୍କଠାରୁ ଆହୁରି ସମୟ ମାଗିଛି ଶିବସେନା। ଅନ୍ୟପଟେ ଯଦି ଦେଖିବା କଂଗ୍ରେସର ସମର୍ଥନ ମଧ୍ୟ ଏପର୍ଯ୍ୟନ୍ତ ନ ପାଇ ଗୋଟେ ଚାପରେ ଅଛି ଶିବସେନା କହିବାକୁ ଗଲେ। ତ ଆପଣ କିଭଳି ଦେଖୁଛନ୍ତି, ଶିବସେନାକୁ ସରକାର ଗଢ଼ିବା ସମର୍ଥ ହେବ କି?
ବର୍ତ୍ତମାନ ମୋଟାମୋଟି ଭାବରେ କହିପାରିବା ଯେ ଗୋଟେ ଜଟିଳ ପରିସ୍ଥିତି ଆଡକୁ ମହାରାଷ୍ଟ୍ର ରାଜନୀତି ଗତି କରୁଛି। ଯୋଉ ଶିବସେନା ମାନେ ଦୃଢ଼ୋକ୍ତି କରୁଥିଲା ଗୋଟେ ଶାସନ କ୍ଷମତାକୁ ଆସିବ, ନିଜର ମୁଖ୍ୟମନ୍ତ୍ରୀ ହେବ, ବର୍ତ୍ତମାନ ତା ପାଇଁ ଗୋଟେ ଜଟିଳ ପରିସ୍ଥିତି ହେଇଛି। ଗଭର୍ଣ୍ଣର ଯୋଉ ତାଙ୍କୁ ସମୟ ଦେଇଥିଲେ, ସେ ସମୟ ଅତିବାହିତ ହେଇଯାଇଛି ଏବଂ ଶିବସେନା ଚାହିଁଥିଲା 48 ଘଣ୍ଟା ଆଉ ତାକୁ ଦିଆଯାଉ, ତାଙ୍କର ସମର୍ଥନ, ଏନସିପିର ସମର୍ଥନ ଏବଂ ଆପଣଙ୍କର କଂଗ୍ରେସର ସମର୍ଥନ ପତ୍ର ସେମାନେ ପ୍ରଦାନ କରିବେ ବୋଲି ଗଭର୍ଣ୍ଣର ତାଙ୍କୁ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ଗଭର୍ଣ୍ଣର ଡାକିଛନ୍ତି ଏନସିପି କୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। Whether governor has called NCP for formation of the government, ସରକାର ଗଠନ ପାଇଁ ଡାକିଛନ୍ତି ବା କିଛି ପରାମର୍ଶ ପାଇଁ ବା ସେ ସମ୍ପର୍କରେ ଡାକିଛନ୍ତି, ଏ କଥା ସ୍ପଷ୍ଟ ହେଉନାହିଁ। ଏବଂ ଅପରପକ୍ଷରେ କଂଗ୍ରେସ ସମୟ ଚାହୁଁଛି ଯେ ଅଧିକ ବିଚାର ବିମର୍ଶ କରିବା ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସେଠି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। କୋଉ କଣ ଚିତ୍ର ଆସିବ ସାମ୍ନାକୁ, ସେ ନେଇକିରି ବର୍ତ୍ତମାନ ସମସ୍ତେ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି ବା କେହି ଆକଳନ କରିପାରୁନାହାନ୍ତି। କୌଣସି ରାଜନୈତିକ ସମୀକ୍ଷକ ବା କୌଣସି ରାଜନୈତିକ ବିଶାରଦ କିମ୍ବା ସେଇ ମାନେ ଯୋଉ ଦଳମାନେ ସେଠି ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜାଣିନାହାନ୍ତି ସେମାନଙ୍କର ସ୍ଥିତି। ଏଇ ଯୋଉ ଘଡ଼ିକେ ଘୋଡ଼ା ଛୁଟୁଛି, ଯୋଉ ରାଜନୀତି ଚାଲିଛି ସେଠି କଣ ହବ। କିନ୍ତୁ ଗୋଟେ କଥା ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ଯେହେତୁ ବିଜେପି ତାର ମନା କରିଦେଇଛି କ୍ଷମତାକୁ ଆସିବ ନାହିଁ, ବିରୋଧୀ ଦଳରେ ରହିବ। ବର୍ତ୍ତମାନ କୋର୍ଟ ରହିଛି ଆପଣଙ୍କର ଶିବସେନା ପାଖରେ ରହିଛି, ବଲ୍ ରହିଛି ଶିବସେନା କୋର୍ଟରେ, ବଲ୍ ରହିଛି ଏନସିପି କୋର୍ଟରେ, ବଲ୍ ରହିଛି ଆପଣଙ୍କର କଂଗ୍ରେସ କୋର୍ଟରେ। ଏ ତିନି ଜଣ ଯଦି କୌଣସି ଏ ତିନି ଦଳ ଯଦି ନିଜ ଭିତରେ ଗୋଟେ କନସେନସସ୍ ବା ଗୋଟେ ସହମତି ସେମାନେ ବନେଇ ପାରିବେ, ତାହେଲେ ସେଠି ସରକାର ଗଠନ ହବ। ଶିବସେନା କହୁଛି ତାର ମୁଖ୍ୟମନ୍ତ୍ରୀ ହବ। ବର୍ତ୍ତମାନ ଯେହେତୁ ଏନସିପି କୁ ଗଭର୍ଣ୍ଣର ଡାକିଲେଣି, ଏନସିପି ନିଜେ କହିବ ଯେ, କୁହାଯାଇପାରେ, ଏନସିପି ଆଶଙ୍କା କରାଯାଉଛି, ଏନସିପି କହିବ ଯେ ମୋର ମୁଖ୍ୟମନ୍ତ୍ରୀ ରହିବେ। ତ ଯଦି ଏଭଳିଆ ସ୍ଥିତି ହୁଏ, ତାହେଲେ କଣ ହବ ପରିସ୍ଥିତି କିଛି କହିହବନି। ତ ଆଉ ଗୋଟେ ଅପରପକ୍ଷରେ ଦେଖିବା ଯେ କଂଗ୍ରେସ ଯିଏ ବି କହୁଥିଲା ସମର୍ଥନ କରିବ, ସିଏ ସମୟ ଚାହୁଁଛି। ତ ଯଦି ଏ ସବୁ ଗୁଡା ଘଟଣାକୁ ଆମେ ଆଲୋଚନା କରିବା, ତ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏହା ବର୍ତ୍ତମାନ ଆପଣଙ୍କର ଆମେ ଯେତେବେଳେ ଆଲୋଚନା କରୁଛେ, ଏଇ ସମୟରେ ଆପଣଙ୍କର ଏନସିପିର ନେତାମାନେ ଭେଟୁଛନ୍ତି ଗଭର୍ଣ୍ଣରଙ୍କୁ। ତ ସେଠୁ ବାହାରିଲା ପରେ ଏନସିପିର କଣ ଷ୍ଟାଣ୍ଡ ରହୁଛି ତାହା ଜଣା ପଡିବ।
ନିହାତି ଭାବେ। ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ବର୍ତ୍ତମାନ ଆପଣ କହିଲେ କି ଶିବସେନାକୁ ରାଜ୍ୟପାଳ ଯେଉଁ ଦେଇଥିଲେ ସମୟ, ସେ ସମୟ ମାନେ ସରିଯାଇଛି ଏବଂ ଆହୁରି ଶିବସେନା ମଧ୍ୟ 48 ଘଣ୍ଟା ମଧ୍ୟ ସମୟ ମାଗିଛି। ଅନ୍ୟପଟେ ଆଜି ଏନସିପିକୁ ମଧ୍ୟ ଡାକିଛନ୍ତି, କିନ୍ତୁ କ'ଣ ପାଇଁ ଡାକିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଉନି। ତ ବର୍ତ୍ତମାନ ଯେଉଁ ଶିବସେନା ଆହୁରି 48 ଘଣ୍ଟା ସମୟ ମାଗିଛି, ତ ବର୍ତ୍ତମାନ ରାଜ୍ୟପାଳ ସେ ସମୟ ଦେବେ କି ଶିବସେନାକୁ?
ସେ ଶିବସେନାକୁ ସେ ସମୟ ସେ ଅଗ୍ରାହ୍ୟ କରିଦେଇଛନ୍ତି। ଯୋଉ ସମୟ ସେ ମାଗିଥିଲା ଶିବସେନା, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ରାଜ୍ୟପାଳ ଏନସିପି କୁ ଡାକିଛନ୍ତି। ଆମେ ଯେତେବେଳେ ଆଲୋଚନା କରୁଛେ, ବର୍ତ୍ତମାନ ଏଇ ସମୟରେ ଆଲୋଚନା କରୁଛେ, ଏଇ ସମୟରେ ଏନସିପି ର ନେତାମାନେ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ଯଦି ସେଠି ଏନସିପି ର ନେତାମାନେ ତାଙ୍କର ଅକ୍ଷମତା ପ୍ରକାଶ କରନ୍ତି, ତାହେଲେ ଗଭର୍ଣ୍ଣର ଡାକିବେ, କଂଗ୍ରେସକୁ ଡାକିବେ ଏବଂ କଂଗ୍ରେସ ଯଦି ଅକ୍ଷମତା ପ୍ରକାଶ କରେ, ତାହେଲେ ସିଧାସଳଖ ସେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୁପାରିଶ କରିବେ। ଏଇଟା ହଉଛି ରାଜ୍ୟପାଳଙ୍କ ହାତରେ ଏଇ ବିକଳ୍ପ, ଏଇ ସାମ୍ବିଧାନିକ ବିକଳ୍ପ ରାଜ୍ୟପାଳଙ୍କ ହାତରେ ରହିଛି। ତ ମୋଟାମୋଟି କୁହାଯାଇପାରେ ଯେ ଏଇ ବିକଳ୍ପ ଗୁଡାକର ଯେତେବେଳେ ଅନ୍ତ ହେଇଯିବ, ଯେତେବେଳେ ଶେଷ ହେଇଯିବ।
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସାହୁ, ଯଦି ଆମେ କହିବା, ଶ୍ରୀଯୁକ୍ତ ସାହୁ, ଯଦି ଆଉ ଗୋଟେ କଥା କହିବା ଯେ ଶିବସେନା ଯେଉଁ ଅପିଲ କରିଥିଲା, ତାହା ବି ବର୍ତ୍ତମାନ ରାଜ୍ୟପାଳ ଏପର୍ଯ୍ୟନ୍ତ ଖାରଜ କରିନାହାନ୍ତି।
ସେତେବେଳେ ରାଜ୍ୟପାଳ ତାଙ୍କର ଯେ ରାଷ୍ଟ୍ରପତି ଶାସନ ଜାରି କଲେ କୋଉ ଦଳର କେତେ ଲାଭ ହବ, କେତେ କ୍ଷତି ହବ, ସେ ନେଇକରି ହିସାବ କିତାବ କରିବେ ଦଳମାନେ ଏବଂ ସେତେବେଳେ ଆଉ ଗୋଟେ ନ୍ୟୁ ପରମ୍ୟୁଟେସନ କମ୍ବିନେସନ ସେତେବେଳେ ଆସିବ। ହିସାବ କିତାବ ପୁଣି ମିଶାଣ ଫେଡ଼ାଣ ହବ। ସେତେବେଳେ ବି ନୂଆ ଗୋଟେ ଅଭୂତପୂର୍ବ ଆମେ କହିପାରିବା ମେଣ୍ଟ ହେଇପାରେ। ପଲିଟିକାଲି ଯୋଉମାନେ ଅଛନ୍ତି ଅପୋଜିଟ, ଆଇଡିଓଲୋଜିକାଲି ଯୋଉମାନେ ଅପୋଜିଟ ପାର୍ଟି ଯିଏ ଅଛନ୍ତି, ସେମାନେ ମଧ୍ୟ they may join hand, ସେ କଥା ବି ଆକଳନ କରାଯାଇ ପାରିବନି। ମୋଟାମୋଟି ଭାବରେ ଯଦି କହିବା, ମହାରାଷ୍ଟ୍ର ରାଜନୀତି ଗୋଟେ ଅଡୁଆ ମାନେ ଅଡୁଆ ଖିଅ ସୃଷ୍ଟି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯଦି କହିବା ମହାରାଷ୍ଟ୍ର ରାଜନୀତି ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରି, ଯଦି କହିବା ଏହି ସମୟରେ ରାଜ୍ୟପାଳଙ୍କ ଭୂମିକା କ'ଣ ରହିବ, କ'ଣ ଲାଗୁଛି ଆପଣଙ୍କୁ?
ରାଜ୍ୟପାଳ ତାଙ୍କର ଯାହା ଭୂମିକା ନିର୍ବାହ କରିବା କଥା କରୁଛନ୍ତି। ଶିବସେନାକୁ ଡାକିଥିଲେ, ସମୟ ଦେଇଥିଲେ ଆଜି ସନ୍ଧ୍ୟା 7:30 ସୁଦ୍ଧା। ସେ ସନ୍ଧ୍ୟା 7:30 ସୁଦ୍ଧା ଶିବସେନା ତାର ସମର୍ଥନର ଯୋଉ ବେସ୍ ଆଧାର ରହିଛି, ତାକୁ ପ୍ରମାଣ କରିପାରିଲା ନାହିଁ ଏବଂ ତାଙ୍କ ପାଖରେ ନେକ୍ସଟ ପାର୍ଟି ଯୋଉଟାକ ଥାନ୍ତି, ନେକ୍ସଟ ଯାହାର ଷ୍ଟ୍ରେଙ୍ଗଥ ଥାଏ, ସେଇ ହିସାବରେ ସେ ଡାକିଛନ୍ତି ଆପଣଙ୍କର ଏନସିପି କୁ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ରାଷ୍ଟ୍ରବାଦୀ କଂଗ୍ରେସକୁ ଡାକିଛନ୍ତି। ଏବଂ ଯଦି ରାଷ୍ଟ୍ରବାଦୀ କଂଗ୍ରେସ ବି ତାର ଅସମର୍ଥତା ପ୍ରକାଶ କରେ, ତାପରେ ନେକ୍ସଟ ଇନ୍ ଲାଇନ ଯିଏ ଅଛନ୍ତି କଂଗ୍ରେସକୁ ଡାକିବେ ଏବଂ କଂଗ୍ରେସ ଯଦି ଅସମର୍ଥତା ପ୍ରକାଶ କରେ, ତାହେଲେ ସିଏ ଆପଣଙ୍କର ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବେ। ଏଇଟା ହଉଛି ରାଜ୍ୟପାଳଙ୍କର ଯାହା ସାମ୍ବିଧାନିକ କର୍ତ୍ତବ୍ୟ ରହିଛି ସେଇ କଥା ସେ ଗୋଟେ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମହାରାଷ୍ଟ୍ର ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଶିବସେନା ଆହୁରି 48 ଘଣ୍ଟା ସମୟ ମାଗିଛି ଏବଂ ଅନ୍ୟପଟେ ଏନସିପିକୁ ବି ରାଜ୍ୟପାଳ ଡକାଇଛନ୍ତି। ତ ଆଗକୁ କ'ଣ ମୋଡ଼ ନେଉଛି ତାପରେ ରହିଛି ସାରା ଦେଶର ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ।